ସନ୍ଦେହରେ 16 ତାରିଖ। ଖୋଜା ହେଉଛି ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁର କାରଣ। ସେଦିନ ଭେଟ ହୋଇଥିଲା ସ୍ୱାମୀଙ୍କ ସହ। ସବୁ ଠିକ୍ଠାକ୍ ଥିଲା, ହୋଇଥିଲା ବୁଝାମଣା। ଅଫିସ ଯାଇ କାମ ବି କରିଥିଲେ। ହେଲେ ସେଦିନ ଅଫିସରୁ ଆଉ ଘରକୁ ଫେରିଲେନି।
ମୁଁ କଥା ହେଇଥିଲି 16 ତାରିଖ ଦିନ 12ଟା 12:30 କଥା ହେଇଥିଲୁ, ଭଲସେ କଥା ହେଇଥିଲୁ। ସେ ହସ ଖୁସିରେ ବି ଡ୍ୟୁଟି ଆସିଥିଲା, କିନ୍ତୁ ସନ୍ଧ୍ୟାବେଳେ ସେ ଘରୁ ଫେରିଲାନି। ତାପରେ ସେ ମେସେଜ କଲାବେଳୁ ସେ କହିଲା ଯେ ଆଜି ମିଟିଂ ଅଛି, ଯିବିନି ମା, ଏଇଠି ରହିଯିବି।
ରାଉରକେଲା ସହରର ସାତତାଲା ଛକ ନିକଟରେ ସେଞ୍ଚୁରୀ ପାର୍କ, ସେଇଠି ପଡ଼ିଥିଲା ମୃତଦେହ। ସେଦିନ ଥିଲା ସେପ୍ଟେମ୍ବର 19 ତାରିଖ। ପୋଲିସକୁ ମିଳିଥିଲା ଏକ ଅଜଣା ମହିଳାଙ୍କ ମୃତଦେହ। ପାଖରୁ ମିଳିଥିଲା ଗୋଟିଏ ହୋଟେଲ ରୁମ୍ର ଚାବି। ତଦନ୍ତରୁ ଜଣାପଡ଼ିଥିଲା ପରିଚୟ। ମହିଳା ଜଣକ ହେଉଛନ୍ତି ସୁସ୍ମିତା ମିଞ୍ଜ। ରାଉରକେଲା ଏଡିଏମ୍ କାର୍ଯ୍ୟାଳୟରେ ଥିଲେ ସହକାରୀ ଜିଲ୍ଲାପାଳ।
ଗତ 19 ତାରିଖ ଦିନ ପୋଲିସକୁ ଏହି ପାର୍କ ପରିସର ଭିତରୁ ମିଳିଥିଲା ମହିଳା ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମୃତଦେହ। ଆଉ ପୋଲିସ ମୃତଦେହକୁ ଜବତ କରି ମହିଳାଙ୍କ ପାଖରୁ ମିଳିଥିଲା ଏକ ହୋଟେଲର ଚାବିକାଠି।
ପ୍ରେମ ବିବାହ କରିଥିଲେ ସୁସ୍ମିତା ମିଞ୍ଜ, କିନ୍ତୁ ସ୍ୱାମୀଙ୍କ ସହ କୌଣସି କାରଣରୁ ଅଲଗା ହୋଇ ନିଜ ପରିବାର ସହ ରହୁଥିଲେ। ବିବାହ ବିଚ୍ଛେଦ ପାଇଁ ଉଭୟ ପକ୍ଷ ରାଜି ହୋଇ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ।
ତାଙ୍କର ଡିଭୋର୍ସ ଫାଇଲ୍ ହେଇଥିଲା। ଡିଭୋର୍ସ ଫାଇଲ୍ ହେଇଥିଲା ବେଳେ 16 ତାରିଖ ଦିନ ତାଙ୍କର କ୍ରସ୍ ଏକ୍ଜାମିନେସନ୍ ଥିଲା। ତାଙ୍କ କ୍ରସ୍ ଥିଲା, ଅପର ପକ୍ଷର ଓକିଲ ତାଙ୍କୁ କ୍ରସ୍ ଏକ୍ଜାମିନେସନ୍ କରୁଥିଲେ। 16 ତାରିଖ ଦିନ ପ୍ରାୟ ରାତି ଦିନ 2ଟା ବେଳେ ପର୍ଯ୍ୟନ୍ତ ସିଏ ଆମ ସାଙ୍ଗରେ ଥିଲେ। ଦୁଇ ଜଣ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣ ଥିଲେ। ଆଉ ମୋଟାମୋଟି ତାଙ୍କ ଭିତରେ ଗୋଟେ ମ୍ୟୁଚୁଆଲ୍ ହେଇଯାଇଥିଲା ଡାଇଭର୍ସ ପାଇଁ। ଦୁଇ ଜଣ ବୋଥ ଦୁଇ ଜଣ ରାଜି ଥିଲେ। ତାଙ୍କ ଭିତରେ ଡିସ୍ପ୍ୟୁଟ୍ ସେମିତି କିଛି ନଥିଲା।
ମହିଳା ସହକାରୀ ଜିଲ୍ଲାପାଳଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ନାନା ପ୍ରଶ୍ନ। ରାଜଗାଙ୍ଗପୁର ବ୍ଲକର ରାମବାହାଲ ଗାଁରେ ତାଙ୍କ ପରିବାର ଲୋକଙ୍କ ସହ ସେ ରହୁଥିଲେ। 16 ତାରିଖରୁ ଘରକୁ ଫେରିନଥିଲେ। ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ ପୋଲିସ କହିଛି ତଦନ୍ତ ଜାରି ରହିଛି। ଆଉ ଏବେ ଅପେକ୍ଷା ପୋଷ୍ଟମର୍ଟମ ରିପୋର୍ଟକୁ। ଏପଟେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଆଉ ପରିବାର ଲୋକଙ୍କ ସନ୍ଦେହ ବଢ଼ାଇଛି ତାଙ୍କ କାର୍ଯ୍ୟାଳୟର ଅଫିସରଙ୍କ କଥାବାର୍ତ୍ତା। ଶୁଣନ୍ତୁ କ'ଣ କହୁଛନ୍ତି ପରିବାର ଲୋକେ।
16 ତାରିଖ ଯେଉଁ ମିଟିଂ ହେଇଥିଲା, 16 ତାରିଖ ମିଟିଂରେ ଇଏ ବହୁତ ଡିପ୍ରେସନରେ ଥିଲେ।
କୋଉ ମିଟିଂ?
ତାଙ୍କର ଅଫିସର ମିଟିଂ ଥିଲା, ଆରଏମସିର ମିଟିଂ ଥିଲା। ଇଏ ସେ ମିଟିଂ ସାରିଲା ପରେଠୁ ଇଏ ତାର ପାଗଳ ଟାଇମ୍ରେ ହେଇଛି। ତାପରେ ଗୁରୁଣ୍ଡିଆର ବିଡ଼ିଓ ଆସିକି ଘରେ ଆସିକି ବୁଝଉଛି କି ଝିଅ ତମ ବହୁତ ଡିପ୍ରେସନରେ ଅଛି, କଲେକ୍ଟର ଚାହିଁବେ ହେଲେ ସବୁ ଠିକ୍ଠାକ୍ ହେଇଯିବ, ଆପଣ ସେଥିରେ ବ୍ୟସ୍ତତା ହୁଅନ୍ତୁ। ଏଇ ୱାର୍ଡ଼ ସବୁ କାହିଁକି ଆସିଲା? ତାପରେ ତା ଆର ଦିନ ଶୁଣୁଛୁ କି ଆମେ ତାର ଇଏ ହେଇଯାଇଛି। ତ ଏଇଟା ସବୁ ଅଫିସର ଜାଣି ସାରିଲା ପରେ ବି ତାକୁ କାହିଁକି ନିଜ କଣ୍ଟ୍ରୋଲରେ ନ କରିକି, ଯଦି ଘରେ ନ ଆସି ଦେଇଥାନ୍ତେ ଠିକ୍ ଅଛି, ତାଙ୍କ ସର୍କିଟ୍ ହାଉସରେ ରଖିବା, Radhika ରେଜେନ୍ସିରେ କ'ଣ ପାଇଁ ରଖାହେଇଛି?
Guardian
ସବୁଦିନ ଘରକୁ ଫେରୁଥିବା ଝିଅ କାହିଁକି ସେଦିନ ଫେରିଲାନି ଘରକୁ? ଘରକୁ ଜଣାଇଲେ ସରକାରୀ କାମରେ ଅଛି, ସର୍କିଟ ହାଉସରେ ଅଛି, ପୁଣି ହୋଟେଲରେ ରହିଲେ କାହିଁକି? ହୋଟେଲରୁ ସେ ପାର୍କକୁ ନିଜେ ଯାଇଥିଲେ ନା ତାଙ୍କୁ କିଏ ଡାକିଥିଲା ପାର୍କକୁ? ପରିବାର ଲୋକଙ୍କ ଫୋନ୍ ନ ଉଠାଇ କାଟି ଦେଉଥିଲେ କାହିଁକି? ଝିଅ ଘରକୁ ନ ଫେରିବାରୁ ପରିବାର ଲୋକ ମିସିଂ କେସ୍ ଦେଇଥିଲେ। ପୋଲିସ ସହାୟତାରେ ହୋଟେଲ ପର୍ଯ୍ୟନ୍ତ ପହଞ୍ଚି ସେଠାରେ ତାଙ୍କୁ ବୁଝାସୁଝା କରିଥିଲେ। ସୁସ୍ମିତା ଏକ ପ୍ରକାର ମାନସିକ ଚିନ୍ତାରେ ଥିବା କଥା ପରିବାର ଲୋକଙ୍କୁ କହିଥିଲେ ଆଉ ଘରକୁ ଫେରିବାକୁ ମନା କରିଦେଇଥିଲେ। ପୋଲିସ ଏବଂ ତାଙ୍କ ଘର ଲୋକ ସେଠାରୁ ଫେରି ଯାଇଥିଲେ।
ପରିବାର ଲୋକ ଅଭିଯୋଗ କରିଛନ୍ତି, ଏ ବୈଠକ ସରିବା ପରେ ସେ ମାନସିକ ଚିନ୍ତାକୁ ଚାଲି ଯାଇଥିଲେ। ତେବେ କ'ଣ ରହିଥିଲା ଏ ମାନସିକ ଚିନ୍ତା, ତାହାକୁ ନେଇ ପରିବାର ଲୋକ ସନ୍ଦେହ ପ୍ରକାଶ କରିଛନ୍ତି।
ଏବେ ପ୍ରଶ୍ନ, ମାନସିକ ଚାପ କିଏ ଦେଉଥିଲା? ଝିଅ ଯଦି ମାନସିକ ଚାପରେ ରହି ଆସୁଥିଲେ, ତାହେଲେ କାହିଁକି ପରିବାର ତାଙ୍କୁ ଏକୁଟିଆ ଛାଡ଼ି ଫେରିଗଲେ?
ଏମିତି ମାନେ କଥା ହେଉଥାଏ ଯେ ତା ମୁଣ୍ଡରେ ଏମିତି କ'ଣ ପଡ଼ିଯାଇଛି ଯେ ମାନେ ସେ ମୋତେ ବି ସେ ଚିହ୍ନୁନି। ମାନେ ମୋତେ ବି କହୁଛି, ତୁ ଯା ପଳା ଏଇଠୁ, ମୁଁ ବହୁତ ଟେନସନ୍ରେ ଅଛି, ଅଫିସର ଟେନସନ୍ରେ ବୁଡ଼ିଛି, ତୁ ଯା ଏଠୁ, ଏମିତି ମୋତେ କହିଲା। ଆଉ ଜମା ମାନେ ମୁହଁ ଆଉ ଇଏ ହେଲାନି, ଆଉ ବେଶୀ କଥା ଡେରି ବି ହେଲାନି। ତାପରେ ଆମେ ପଳେଇ ଆସିଲୁ।
ଗୁରୁଣ୍ଡିଆ ବ୍ଲକର ବିଡିଓ ଅଧିକାରୀଙ୍କୁ ତାଙ୍କ ଘରକୁ ଯାଇ କହିଥିଲେ, ସୁନ୍ଦରଗଡ଼ ଜିଲ୍ଲାପାଳ ସବୁ ସମାଧାନ କରିଦେବେ, ସବୁ କିଛି ଠିକ୍ ହୋଇଯିବ। କେଉଁ କଥାର ସମାଧାନ କରିବାକୁ ପ୍ରୟାସ କରୁଥିଲେ ଜିଲ୍ଲାପାଳ? ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍ ଏବଂ ଗୁରୁଣ୍ଡିଆ ବିଡିଓଙ୍କ ନାଁରେ ପ୍ଲାଣ୍ଟ ସାଇଟ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ତାଙ୍କ ଝିଅକୁ ମାନସିକ ଚାପ ପକାଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ।
ତାଙ୍କ ସାଙ୍ଗରେ କୁହାଗଲା, ଉଦିନଗର ଥାନା କହିଲେ ଗୋଟେ ଏସ୍ଆଇ କୁ ତାଙ୍କୁ ସାଙ୍ଗରେ ଦିଆହେଇଛି, ସିଭିଲ ଡ୍ରେସ୍ର ଅଛି। ତ ସେ ଏସ୍ଆଇ ଲୁଗୁନ ବୋଲି ନାଁ କହୁଛନ୍ତି, ଲେକିନ୍ ସେ ଏସ୍ଆଇ ଲୁଗୁନ ବି କୁଆଡ଼େ ଗଲେ? ଯଦି ଇଏ ସକାଳୁ ପଳେଇ ଆସିଲା, ତ ଏସ୍ଆଇ ଲୁଗୁନ କୁଆଡ଼େ ଯାଇଥିଲେ ଆଉ ତା ସାଙ୍ଗରେ କାହିଁକି ଆସିଲେନି? ତ ଏଇସବୁ କିଛି ପ୍ଲାନିଂରେ ହିଁ ମିଟିଂ ହେଇଛି ଆଉ ଏଇଥିରେ ଏଡିଏମ୍ର ଆଉ କଲେକ୍ଟରର ହାତ ଅଛି।
ଏବେ ସୁସ୍ମିତା କେମିତି ପାର୍କକୁ ଗଲେ? ତାଙ୍କୁ ହତ୍ୟା କରାଯାଇଛି କି? ଯଦି ସେ ଆତ୍ମହତ୍ୟା କରିଛନ୍ତି, ତେବେ କାହିଁକି କରିଲେ ଆତ୍ମହତ୍ୟା? ଏହା ପଛରେ କାରଣ କ'ଣ ରହିଛି? ଆଉ ପୋଲିସ ତଦନ୍ତ କେଉଁ ଦିଗକୁ ଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।